ତୁ ଯଦି ଏମିତି ତାକୁ ଡରୁଥିବୁ ନା, ତାହେଲେ ଦିନ ଆସିବ ସିଏ ତୋ କଥା ମୋଟେ ଶୁଣିବନି। ଆଚ୍ଛା ଶୁଣ, ତୋର ସେ ଏନଗେଜମେଣ୍ଟ ମୁଦିଟା ମତେ ଦେ, ମୁଁ ତାପରେ ହୀରା ଲଗେଇ ଆଣିବି।
ଆଇ,
କ'ଣ ଭାବୁଛୁ? ପୁଣି ଡର? ତତେ ଯଦି ପ୍ରତ୍ୟୁଷ ପଚାରିବ ତାହେଲେ କହିଦେବୁ ଏଇଟା ଉପରେ ତୋର ଅଧିକାର ଅଛି, ତୁ ଚାହିଁଲେ ତା ଉପରେ 10ଟା ହୀରା ଲଗେଇ ପାରିବୁ। ଦେ ନା, ଡର ନା, ଏବେଠୁ ପ୍ରତ୍ୟୁଷ ଉପରେ କଣ୍ଟ୍ରୋଲ କରିବା ଆରମ୍ଭ କରିଦେ।
ରାଇଟ୍, ମୁଁ କ'ଣ ପାଇଁ ତାଙ୍କୁ ଡରିବି? ଏବେ ପ୍ରତ୍ୟୁଷକୁ ମୋ କଥା ମାନିବାକୁ ହବ।
ହେ ଭଗବାନ, ମଲ୍ହାରଙ୍କର ଏତେ ମିସ୍ କଲ୍, କ'ଣ ଭାବିଥିବେ ସିଏ? ସେ ତ ଆହୁରି ରାଗି ଯାଇଥିବେ। ଏବେ ମୋର ତାଙ୍କୁ ଗୋଟେ କଲ୍ କରିବା ଉଚିତ।
ଆରେ ସନ୍ଧ୍ୟା, ଏବେ ତାହେଲେ ମ୍ୟାଡ଼ାମକୁ ଟାଇମ୍ ହେଲା। ହ୍ୟାଲୋ।
ସରି ମଲ୍ହାର, ମୁଁ ଖାଉଥିଲି, ଫୋନଟା ରୁମ୍ରେ ରହିଯାଇଥିଲା।
ଓ ଓକେ ଓକେ, ନୋ ପ୍ରୋବ୍ଲେମ୍।
ତମେ ମୋ ଉପରେ ରାଗିଛ?
ନାଇଁ ତ, ରାଗିବି କାହିଁକି? ମୋରଓଭର ରାଗିଲେ ଯିବି କୁଆଡ଼େ? I mean, ମୁଁ ଯଦି ରାଗିଯିବି ମୋତେ ବୁଝିବା ପାଇଁ କିଏ ଅଛି?
କିନ୍ତୁ ମଲ୍ହାର, ତମ କଥାରୁ ଲାଗୁଛି ତମେ ମୋ ଉପରେ ଟିକେ ରାଗିଛ, ଠିକ୍ ନା?
ହୁଁ, ଟିକେ ରାଗିଛି। ଆରେ it's quite simple, ଯାହା ସାଙ୍ଗରେ ମୋର ଏବେ ଏବେ ଏନଗେଜମେଣ୍ଟ ହେଇଛି ସିଏ ମୋତେ ଆଭଏଡ଼ କରୁଛି। ସୋ ତମେ କୁହ, ଆଣ୍ଡ ମୁଁ ତାକୁ ଯେତିକି ଭଲ ପାଉଛି ସେତିକି କ'ଣ ସେ ମୋତେ ଟିକେ ବି ଭଲ ପାଉନି। ତ you tell ମି, ମୋତେ କେମିତି ଫିଲ୍ ହବ?
କାହିଁକି ପଚାର?
କାହିଁକି?
କାହିଁକି ନା ତମେ ମୋତେ ଟିକେ ବି ସମୟ ଦଉନ ତମ ବିଷୟରେ ଟିକେ ଭାବିବା ପାଇଁ କି ଭଲରେ ତମକୁ ବୁଝିବା ପାଇଁ। ତମେ ତ ଦିନରେ 100 ଥର କଲ୍ କରିବ, ମୁଁ ମୋ ଫିଲିଙ୍ଗସ୍ ବିଷୟରେ କେତେବେଳେ ଚିନ୍ତା କରିବି? ତା ଛଡ଼ା ମୁଁ ତ ଘରେ ସବୁବେଳେ ଏକା ରହୁନି ନା, ମୋ ପାଖରେ ଭାଇ, ଭାଉଜ, ମାମୁଁ, ମାଇଁ, ଭଉଣୀ ସମସ୍ତେ ରହୁଛନ୍ତି। ସେଇଥିପାଇଁ ତମ ଫୋନ୍ ରିସିଭ୍ କରିବାକୁ ମୋତେ ଚାନ୍ସ ମିଳୁନି। ଏଥିରେ ମୁଁ କ'ଣ କରିବି?
ପ୍ରୋବ୍ଲେମଟା ତାହେଲେ ଏଇଆ?
ହୁଁ, ଏଇଆ।
That means ତମେ ମୋତେ କେୟାର କର ଆଣ୍ଡ ଭଲ ବି ପାଅ?
ହଁ, ମୁଁ ତମ ଫିଲିଙ୍ଗସର କେୟାର କରେ।
ଆଉ ଭଲ ପାଇବା?
ହଁ, ସିଏ ବି ଧୀରେ ଧୀରେ ହେଇଯିବ, କିନ୍ତୁ ସେଥିପାଇଁ ତମକୁ ଟିକେ ପେସେନ୍ସ ରଖିବାକୁ ହବ।
ସନ୍ଧ୍ୟା, ସେଇ ପେସେନ୍ସ ହିଁ ତ ନାହିଁ ମୋ ପାଖରେ। Try to understand.
Malhar, ଶୁଣ, ମତେ ଏବେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। Bye, good night.
Sandhya, Sandhya, listen to me. Phone କାଟିଦେଲେ। ଏନିୱେଜ, ଏତେ ଦିନ ପରେ ଫାଇନାଲି ସନ୍ଧ୍ୟା ମୋ ସହିତ ଟିକେ ଭଲରେ କଥା ତ ହେଲେ। That's enough for me.
ସନ୍ଧ୍ୟା ମା, ପାଣି ଆଣିଛି, ପିଇଦିଅ।
ହଁ କାକା, ତମେ ସେଇଠି ରଖ, ମୁଁ ପିଇଦେବି।
ହଉ। ଶୀଘ୍ର ଶୋଇପଡ଼, କାଲି ସକାଳୁ ଶୀଘ୍ର ଉଠିବ। ପୁରୋହିତ ମହାଶୟ କାଲି ସକାଳେ ଆମ ଘରକୁ ଆସିବେ ତମ ବାହାଘରର ତିଥି ଧରିବାକୁ। ବାବୁ ଆଉ ମା ଏଇ ଟିକକ ଆଗରୁ ଏ ବିଷୟରେ କଥା ହେଉଥିଲେ। ସନ୍ଧ୍ୟା ମା, ଠାକୁରେ କରନ୍ତୁ ତମ ବାହାଘରଟା ଭଲରେ ଭଲରେ ହେଇଯାଉ, କିଛି ଅମଙ୍ଗଳ କି ଅଘଟଣ ନ ଘଟୁ। ହଉ, ଠିକ୍ ଅଛି, ତମେ ଏବେ ଶୋଇପଡ଼, ମୁଁ ଆସୁଛି।
ହେ ଭଗବାନ, ରାତ୍ରି ଏଇ ପର୍ଯ୍ୟନ୍ତ ଉଠି ନାହାନ୍ତି। ରାତ୍ରି, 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 ଉଠ।
ଓହୋ ସନ୍ଧ୍ୟା, ପ୍ଲିଜ ଶୋଇବାକୁ ଦେ ନା।
ଆରେ ବାବା, କେତେ ଶୋଇବ ଆଉ?
ବହୁତ ନିଦ ଲାଗୁଛି।
ଓହୋ ରାତ୍ରି, 9ଟା ବାଜିଲାଣି।
ବାଜୁ, କାଲି ରାତିରେ ଠିକ ସେ ନିଦ ବି ହେଲାନି, ମୁଁ ଠିକ ସେ ଶୋଇନି। ପ୍ଲିଜ ଏବେ ମତେ ଶୋଇବାକୁ ଦେ।
ମୋଟେ ନୁହେଁ, ଚାଲ ତମେ ଶୀଘ୍ର ଉଠ। ଏବେଠୁ ଶୀଘ୍ର ଉଠିବା ଅଭ୍ୟାସ କର, ନହେଲେ ବାହାଘର ପରେ ପ୍ରତ୍ୟୁଷ ସବୁ ରାଗିବେ।
ସିଏ କ'ଣ ରାଗିବେ ଯେ? ମୁଁ କ'ଣ ତାଙ୍କୁ ଡରିଛି ନା କ'ଣ?
ରାତ୍ରି ଆଜି ଏମିତି କାହିଁକି କହିଲେ? କେବେ ତ ଏମିତି କୁହନ୍ତିନି। ଓକେ ବାବା, ତମର କାହାକୁ ଡରିବା ଦରକାର ନାହିଁ। ଏବେ ତମେ ଶୀଘ୍ର ଉଠ, ପୁରୋହିତ ଆସିବେ ବାହାଘର ଡେଟ୍ ଫାଇନାଲ କରିବା ପାଇଁ। ତମେ ଶୀଘ୍ର ରେଡି ହେଇକି ହଲ୍କୁ ଆସ।
ଓହୋ ସନ୍ଧ୍ୟା, ପ୍ଲିଜ ତୁ ଯା ନା, ମୋର ଯିବା କିଛି ବି ଦରକାର ନାହିଁ। ବାକି ରହିଲା ଡେଟ୍ ଫାଇନାଲ ହେଇଯିବା କଥା। ଡେଟ୍ ଫାଇନାଲ ହେଲେ ମୁଁ ଜାଣିଯିବି। ପ୍ଲିଜ ତୁ ଯା ଆଣ୍ଡ ମୋତେ ଶୋଇବାକୁ ଦେ।
କାଲି ପର୍ଯ୍ୟନ୍ତ ତ ବାହାଘର ନାଁ ଶୁଣିବା ପାଇଁ ବହୁତ ଏକ୍ସାଇଟେଡ୍ ଥିଲେ, ହେଲେ ଆଜି କିଛି ରିଆକ୍ସନ୍ ନାହିଁ। ନିଶ୍ଚୟ କିଛି ଗୋଟେ ହେଇଛି। ରାତ୍ରି, ତମ ମୁଦି କୁଆଡ଼େ ଗଲା?
ହ୍ୟାଲୋ ସାର୍, ଇଣ୍ଟରଭ୍ୟୁ କେତେବେଳେ? ଓକେ ସାର୍, ମୁଁ ବିଫୋର୍ ଟାଇମ୍ ପହଞ୍ଚିବି। ହଁ ସାର୍, ହଁ, thank you sir.
ରିଙ୍ଗ ସବୁବେଳେ ମୋତେ ସେ ମୋମେଣ୍ଟକୁ ମନେ ପକାଇ ଦେଉଛି ଯାହାକୁ ମୁଁ ମୋଟେ ମନେ ରଖିବାକୁ ଚାହେଁନି। ଇଏ ଯେ ପର୍ଯ୍ୟନ୍ତ ମୋର ଏ ଆଙ୍ଗୁଠିରେ ଥିବ, ସେ ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ପାଉଥିବି, ବହୁତ।
ଖାଲି ସେ ମୁଦିଟା ଓହ୍ଲେଇ ଦେଲେ ତୁ ସେ ବାହାଘରକୁ କ'ଣ ଏଡ଼ି ଦେଇପାରିବୁ?
ବାବା, ତମେ କେତେବେଳେ ଆସିଲ?
ଏବେ। କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେଲୁନି।
ବାବା, ମୁଦିଟା ଏମିତି ଓହ୍ଲେଇ ଦେଲି। ଆକ୍ଚୁଆଲି ମୋର ମୁଦି ପିନ୍ଧିବା ଅଭ୍ୟାସ ନାହିଁ ତ, ସେଥିପାଇଁ ଇରିଟେଟ୍ ଲାଗୁଥିଲା, ସୋ ବାହାର କରିଦେଲି।
ସମ୍ପର୍କଟା ଯେତେବେଳେ ତତେ ଇରିଟେଟ୍ କରି ଚାଲିଛି, ଏ ମୁଦି କାହିଁ କରିବନି? ଇଏ ବି ତ ସେଇ ସମ୍ପର୍କର ଚିହ୍ନ ନା? ଏନିୱେ, କଂଗ୍ରାଚୁଲେସନ, ଏ ଘରଟା ଆମେ କିଣିନେଲେ। ଏ ଦିନେ 2 ଦିନ ଭିତରେ ଡିଲ୍ ପେପର ରେଡି ହେଇଯିବ, ତାପରେ ସାଇନ୍ କରି ରେଜିଷ୍ଟ୍ରେସନ କରିନେଲେ ହେଲା।
ଆରେ, ଇଏ ତ ବହୁତ ଖୁସିର କଥା ବାବା, ସତରେ ଆମେ ଘର କିଣିନେଲେ?
ତୁ ଭଲ ଭାବେ ଜାଣିଛୁ ପତୁ, ନା ମୁଁ ମିଛ କହିବାକୁ ପସନ୍ଦ କରେ ନା କାହାର ମିଛ ସହେ। ଅବଶ୍ୟ ଏଇ କିଛି ଦିନ ହେଲା ସହିବାକୁ ବାଧ୍ୟ ହେଉଛି। ଆରେ ହଁ, ଆଉ ଗୋଟେ କଥା, ମୁଁ ଗୋଟେ ସ୍କୁଲରେ ଜଏନ୍ କରିଛି ଆଜ୍ ଏ ଟିଚର। ଆଉ ନେକ୍ସଟ ୱିକ୍ରୁ ସ୍କୁଲକୁ ଯାଇ ପିଲାଙ୍କୁ ପଢ଼େଇବା ଆରମ୍ଭ କରିବି।
ବାବା, ତମେ ହଠାତ୍ ଏମିତି ଜବ୍ କରିବା କଥା କାହିଁ ଚିନ୍ତା କଲ? ଆରେ, 2-4 ଦିନ ଭିତରେ ତ ମତେ କୋଉଠି ନା କୋଉଠି ଭଲ ଜବ୍ ମିଳିଯିବ ନା?
ମୁଁ ଟଙ୍କା ପାଇଁ ଜବ୍ କରୁନି ପତୁ, ମନର ଶାନ୍ତି ପାଇଁ କରିବି। ତୋ ବାହାଘର ପରେ ଏ ଘରେ ମୁଁ ବେଶୀ ସମୟ କାଟିବା ପାଇଁ ଚାହେଁନି, ତେଣୁ ଭାବିଲି ଏ ଘରେ ଅଣନିଶ୍ୱାସୀ ହେଇ ରହିବା ଅପେକ୍ଷା ବାହାରେ ଟିକେ ଖୁସିରେ ସମୟ କାଟିବି। କମ୍ ସେ କମ୍ ସ୍କୁଲ ପିଲାଙ୍କ ସହିତ ଦିନଟା ତ ଭଲରେ କଟିଯିବ।
ରାତ୍ରି, ମୁଁ ବୁଝିପାରୁନି ତମେ ଏମିତି କେମିତି କରିପାରିଲ। ତମେ ତ ନିଜେ ମୁଦି ଦେବାକୁ ରାଜି ନଥିଲ, ତାହେଲେ ପୁଣି ଏତେ ଇଜିଲି କେମିତି ଦେଇଦେଲ? ତମେ ଭୁଲ କଲ ରାତ୍ରି, ଏଙ୍ଗେଜମେଣ୍ଟ ରିଙ୍ଗ ହାତରୁ କାଢ଼ିବା ଉଚିତ ନୁହେଁ। ସେଥିରେ ପୁଣି ତମେ ଡାଇମଣ୍ଡ ଲଗେଇବା ପାଇଁ କହିଛ, ଏଟା ତ ଆହୁରି ବଡ଼ ଭୁଲ। ପ୍ରତ୍ୟୁଷ ସବୁ ଜାଣିଲେ ନିଶ୍ଚୟ ରାଗିବେ।
ସନ୍ଧ୍ୟା, ପ୍ଲିଜ୍, ତୁ ମୋତେ ପ୍ରତ୍ୟୁଷଙ୍କ କଥା କିଛି ବି କହନି। ତୁ କ'ଣ ଭାବୁଛୁ ଏମିତିରେ ସେ ମୋତେ ବହୁତ ଭଲ ପାଉଛନ୍ତି, ବହୁତ କଥା ହେଉଛନ୍ତି? ନୁହଁ ନା? ଯେତେବେଳେ ଦେଖ ସେତେବେଳେ ମୁହଁ ଶୁଖେଇ ରହୁଛନ୍ତି, ମୋ ସହିତ ଟିକେ ଭଲରେ କଥା ବି ହେଉନାହାନ୍ତି, ମୋ କଲ୍ ବି ରିସିଭ୍ କରୁନାହାନ୍ତି। ତାଙ୍କର ଏ ନେଗେଟିଭ୍ ଆଟିଚ୍ୟୁଡ୍ ପାଇଁ ମୁଁ ବହୁତ କଷ୍ଟ ପାଉଛି।
ରାତ୍ରି, ତମେ ଏସବୁ କ'ଣ କହୁଛ?
ମୁଁ ଯାହା କହୁଛି ଏକଦମ ଠିକ୍ କହୁଛି। ଏମିତିରେ ସବୁବେଳେ ମୋତେ ଆଭଏଡ୍ କରୁଛନ୍ତି, ମୋ କଥା କେତେବେଳେ ସେ ଠିକ୍ସେ ଶୁଣୁନାହାନ୍ତି। ଏମିତିରେ ଲାଇଫ୍ କେତେ ଦିନ ଚାଲିବ ୟାର? ଆଉ କିଛି ଦିନ ପରେ ଆମ ବାହାଘର ହବ, ହେଲେ ତାଙ୍କର ତ ଆମ ବାହାଘର ଆରେଞ୍ଜମେଣ୍ଟ କରିବା ପାଇଁ ନା ତାଙ୍କ ମନରେ ଏକ୍ସାଇଟମେଣ୍ଟ ଅଛି ନା କିଛି ଇଣ୍ଟରେଷ୍ଟ ଅଛି। ଆଉ ବାକି ରହିଲେ ତାଙ୍କ ବାବା, ସେ ତ ବାହାଘର ବିଷୟରେ କିଛି ବି ଡିସ୍କସନ୍ କରିବା ପାଇଁ ଆମ ଘରକୁ ଥରେ ହେଲେ ବି ଆସୁନାହାନ୍ତି। ତାପରେ ବି କହୁଛୁ ମୁଁ ତାଙ୍କ ପାଇଁ ଖୁସିରେ ରହିବି? ନା, ବରଂ ମୁଁ ତାଙ୍କ ପାଇଁ ଅଧିକରୁ ଅଧିକ କଷ୍ଟ ପାଉଛି।
ରାତ୍ରି, ଯଦି ତମେ ଏଇଆ ଭାବୁଛ ତାହେଲେ ଆମେ ପ୍ରତ୍ୟୁଷଙ୍କ ସାଙ୍ଗରେ କଥା ହେବା, କିନ୍ତୁ ତମେ ସେ ମୁଦି।
ସନ୍ଧ୍ୟା ପ୍ଲିଜ୍, ଏ ମୁଦି ବିଷୟରେ ମୁଁ କିଛି ବି ଡିସ୍କସନ୍ କରିବା ପାଇଁ ଚାହୁଁନି। ପ୍ଲିଜ୍ ତୁ ଯା, ମତେ ଶୋଇବାକୁ ଦେ, ମୋର ବହୁତ ଜୋରେ ମୁଣ୍ଡ ପେନ୍ ହେଲାଣି। ପ୍ଲିଜ୍ ସନ୍ଧ୍ୟା, ତୁ ଯା ପ୍ଲିଜ୍।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ମୁଁ ଆପଣଙ୍କ ଅପେକ୍ଷା କରିଥିଲି, ଆସନ୍ତୁ ଆପଣ ଆସନ୍ତୁ। ଗୋବିନ୍ଦ, ଗୋବିନ୍ଦ।
ଯାଉଛି। ହଁ ମା।
ପୁରୋହିତଙ୍କ ପାଇଁ ଚା ନେଇକି ଆସ।
ହଉ ଆଜ୍ଞା। ଯଜମାନ କାହାନ୍ତି? ଡାକନ୍ତୁ ମା, ବାହାଘର ତିଥିବାର ସବୁ ଦେଖିଦେବା।
ସେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛନ୍ତି।
ଘରେ ଆଉ କିଏ ଅଛନ୍ତି ନା ଆପଣ ଏକା ଜାଣିଲେ ଚଳିବ?
ଅଛନ୍ତି ନା, ମୋ ଆଣ୍ଟି ଅଛନ୍ତି, ସେ ଘରେ ସବୁଠୁ ବଡ଼। ଆପଣ ତାଙ୍କ ସାମ୍ନାରେ ଶୁଭ ମୁହୂର୍ତ୍ତ ବାହାର କଲେ ଭଲ।
ଆଚ୍ଛା ଆଚ୍ଛା।
ତା ଛଡ଼ା ଆଉ ଟିକେ ପରେ ମଲ୍ହାରଙ୍କ ମମି ଆସିକି ପହଞ୍ଚିବେ, ସେମାନେ ଥିଲେ ଆହୁରି ଭଲ କଥା। ଆପଣ ଆପଣଙ୍କ ପାଞ୍ଜି ଦେଖିକି କ୍ୟାଲକୁଲେଟ୍ କରିବା ଆରମ୍ଭ କରିଦିଅନ୍ତୁ।
ନିଅନ୍ତୁ ପୁରୋହିତ, ଚା ଟିକେ ପିଇ ଦିଅନ୍ତୁ।
ଗୋବିନ୍ଦ।
ହଁ ମା।
ରେଖା ଆଣ୍ଟିକୁ ଡାକି ଆଣ।
ସାଙ୍ଗେ ସାଙ୍ଗେ ଡାକି ଦଉଛି।
ରାଧେକୃଷ୍ଣ ପୁରୋହିତେ।
ହରେ କୃଷ୍ଣ ହରେ କୃଷ୍ଣ, ବସନ୍ତୁ ମା।
କୁହନ୍ତୁ ପୁରୋହିତେ, କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର ମାନେ? ପିଲାମାନଙ୍କର ବାହାଘର ଶୁଭ ମୁହୂର୍ତ୍ତ କେବେକୁ ହେଲେ ଭଲ ସୁଝୁଛି?
ମୁହୂର୍ତ୍ତ ତ ବାହାରି ଯାଉଛି, ହେଲେ ଗୋଟେ ସମସ୍ୟା ଅଛି ମା। ମୁହୂର୍ତ୍ତ ତ ବାହାରି ଯାଉଛି, ହେଲେ ଗୋଟେ ସମସ୍ୟା ଅଛି ମା।
କି ସମସ୍ୟା ପୁରୋହିତେ?
ସେମିତି କିଛି ବଡ଼ ସମସ୍ୟା ନୁହଁ ମା। କଥାଟା ହେଲା, ଆପଣଙ୍କର ଭାଣିଜୀ ଆଉ ମଲ୍ହାର ବାବୁଙ୍କର ବାହାଘର ଆଉ 15 ଦିନ ପରେ ଶୁଭ। ହେଲେ ପ୍ରତ୍ୟୁଷ ବାବୁ ଆଉ ରାତ୍ରି ମାଙ୍କର ବାହାଘର ଶୁଭ ତିଥିଟା ତା ପରଦିନ ପଡୁଛି।
ଆଉ କିଛି ତିଥି ନାହିଁ ପୁରୋହିତେ?
ଅଛି, କିନ୍ତୁ ଏ ବର୍ଷ ନୁହଁ, ଆସନ୍ତା ବର୍ଷ, ସିଧା ଗୋଟେ ବର୍ଷ ପରେ। ଆଉ ହଁ, ଯୋଉ ମୁହୂର୍ତ୍ତ ସନ୍ଧ୍ୟା ମା ଆଉ ମଲ୍ହାର ବାବୁଙ୍କର ବାହାଘର ତିଥି ବାହାରୁଛି, ମଲ୍ହାର ବାବୁଙ୍କର ଟିକେ ରାହୁ ଭାରି ଅଛି। ସେଇଥିପାଇଁ ସନ୍ଧ୍ୟା ମାଙ୍କୁ କିଛି ନୀତି ନିୟମ ପାଳନ କରିବା ପାଇଁ ପଡ଼ିବ, ଯୋଉଟାକି ତାଙ୍କ ପାଇଁ ଶୁଭ।
ଏମିତି କ'ଣ ଅସୁବିଧା ଅଛି ପୁରୋହିତେ?
ଆରେ ହାଇ।
Hello Jenny madam.
How are you?
Fine, thank you. ମୁଁ ଲେଟ୍ ହେଇନି ତ?
ନା ନା, ଆସନ୍ତୁ, ପ୍ଲିଜ କମ୍ ପ୍ଲିଜ।
ନମସ୍କାର ଆଣ୍ଟି।
ନମସ୍କାର।
ନମସ୍କାର ପୁରୋହିତେ।
ସର୍ବାରିଷ୍ଟ ଶାନ୍ତିର।
ବସ୍।
ହଁ, ତ ପୁରୋହିତେ, କ'ଣ କହୁଥିଲେ ଆପଣ? ସନ୍ଧ୍ୟାକୁ କ'ଣ ନୀତି ନିୟମ ପାଳନ କରିବାକୁ ପଡ଼ିବ?
ଏ ତ ଅତି ସାଧାରଣ।
ଗ୍ରହ ଶାନ୍ତି ପାଇଁ ଛୋଟ ଗୋଟେ ପୂଜା କରିବା ପାଇଁ ହବ। ଏଥିରେ ସନ୍ଧ୍ୟା ମାଙ୍କର ନୁହଁ, ସମସ୍ତଙ୍କର ଶୁଭ ହବ।
ଠିକ ଅଛି, ଯେମିତି ଆପଣ କହିବେ।
ହଁ, ମୁଁ ତ କହିବି ଏ ଯୋଉ ଅଲଗା ଅଲଗା ମୁହୂର୍ତ୍ତ ବାହାରିଛି ଆମ ମନ ପାଇଁ ଭଲ। ଗୋଟେ ଦିନରେ ଗୋଟେ ବାହାଘର ହେଲେ ଆମକୁ ସୁବିଧା। ରୀତିନୀତି ସବୁ ଏକା ସାଙ୍ଗରେ ହବ, ଖାଲି ବାହାଘରଟା ଯା ଅଲଗା ଅଲଗା ହବ। ଚେନି, ତୁ ଖୁସି ହ। ବାହାଘର ମଜା 2 ଦିନ ଯାଏଁ ତୁ ନେଇପାରିବୁ।
ଖୁସି କ'ଣ ହେବି? ମୋର ତ ମନ କହୁଛି ନିଆଁ ଲାଗିଯାଉ ସେ ବାହାଘରେ, ଯୋଉ ବାହାଘରେ ସନ୍ଧ୍ୟା ରାଣୀ ପରିକା ସଜେଇ ହେଇକି ବେଦିରେ ବସିବ।
ଯାଉଛି ମା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ବାହାଘର ଡେଟ୍ ତ ଫାଇନାଲ ହେଇଗଲା, ସୋ କଂଗ୍ରାଚୁଲେସନ। ବାଇ ଦ we, ମୁଁ ଭାବୁଛି ପୁରୋହିତ ଯାହା ସବୁ କହିଗଲେ ଆମ ଗୁରୁଜୀଙ୍କୁ ମୁଁ ସେ କଥା ପଚାରି ବୁଝିନେବି।
କାହିଁକି? ତମକୁ କ'ଣ ଆମ ପୁରୋହିତଙ୍କ ଜ୍ଞାନ ଉପରେ କିଛି ସନ୍ଦେହ ହେଉଛି?
ନା ନା ଆଣ୍ଟି, ସେ କଥା ନୁହେଁ, ମୁଁ ତ ବାସ୍ ଏମିତି କହୁଥିଲି।
ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଘରେ ଗ୍ରହଶାନ୍ତି ପୂଜା ପାଠ କରିଦେଲେ ସବୁ ଠିକ୍ ହେଇଯିବ। ତା ଛଡ଼ା ଘରେ ପୂଜା ପାଠ କରିଦେଲେ ମନକୁ ବି ଆନନ୍ଦ ମିଳେ।
ଆନନ୍ଦ? ପୂଜା ପାଠ କରିକି ଇଏ ଘରଟାକୁ ଆଶ୍ରମ କରିଦେବେ ଆଉ।
ବାଇ ଦ we, ସନ୍ଧ୍ୟା କୁଆଡ଼େ ଗଲା? ତାକୁ ଟିକେ ଡାକନ୍ତୁ। ଆଉ ଏ ଖୁସି ଖବରଟା ସିଏ ବି ତ ଶୁଣିବା ଦରକାର ନା।
ଓ ୟେସ୍, I am sorry, ମୁଁ ପୁରା ଭୁଲି ଯାଇଥିଲି।